ପ୍ରସାର। ଦର୍ଶକ ବନ୍ଧୁ, ପିପିଲି ଉପନିର୍ବାଚନରେ ହାଇ ଭୋଲ୍ଟେଜ ପ୍ରଚାର। ସବୁ ରାଜନୈତିକ ମଇଦାନରେ ଷ୍ଟାର ପ୍ରଚାରକ ଅଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ରାଜ୍ୟ ସାଂସଦ ଅଛନ୍ତି ନବରଙ୍ଗପୁର ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଯୁବକମାନଙ୍କର ଉତ୍ସ, ଯୁବକମାନଙ୍କର କଥା ଉଠିଲେ, ଜାତୀୟ କଂଗ୍ରେସର କଥା ଉଠିଲେ ପ୍ରଦୀପ ମାଝୀଙ୍କ କଥା ଉଠେ, କାହିଁକି ନା ସବୁବେଳେ ସବୁ ସମସ୍ୟାରେ ପୁରା ଟକ୍କର ଦିଅନ୍ତି ସରକାରଙ୍କ ସହିତ। ଆଜି ଆମ ସହିତ ଅଛନ୍ତି, ଡେଲାଙ୍ଗ ପିପିଲି ଅଞ୍ଚଳରେ ପ୍ରଚାର କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ମାଝୀ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ନିଶ୍ଚିତ ଭାବରେ ମୁଁ କହୁଥିଲି, ଯେତେବେଳେ ଯୁବକମାନଙ୍କ କଥା ଉଠେ ବା ଯେତେବେଳେ ସମସ୍ୟା କଥା ଉଠେ, ପ୍ରଦୀପ ମାଝୀ ସବୁବେଳେ ସରକାରଙ୍କୁ ଚ୍ୟାଲେଞ୍ଜ କରନ୍ତି। କଥା କଥାରେ ହଉ ବା ଅନଶନ କରନ୍ତି, ବସି ପଡ଼ନ୍ତି। ଆଜି ପିପିଲି ଡେଲାଙ୍ଗରେ ପ୍ରଚାର କରୁଛନ୍ତି, କେମିତି ରେସ୍ପନ୍ସ ଅଛି ପ୍ରଥମେ ପିପିଲି ଡେଲାଙ୍ଗବାସୀଙ୍କର?
ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି, ଗୋଟେ ଭଲ ପାଇବା ଅଛି। ଏଠି ଦୀର୍ଘ ଦିନ ଧରି ଆମ ବିଧାୟକ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣରୁ ଆମର ଏଠି ଜନପ୍ରତିନିଧି ନାହାନ୍ତି। ଏବଂ 30 ବର୍ଷ ହେଲା ଯେଉଁ ଲଗାତାର ଭାବରେ ବିଜୁ ଜନତା ଦଳକୁ ଏବଂ ଜନତା ଦଳକୁ ଭୋଟ ଦେଇକି ଆସୁଛନ୍ତି, ଲୋକେ ଭୋଟ ଦେଇକି ପସ୍ତଉଛନ୍ତି। ସେମାନେ ଯେଉଁ ପ୍ରକାର ଶୋଷଣର ଶିକାର ହେଇଛନ୍ତି ଦୀର୍ଘ 30 ବର୍ଷ ଭିତରେ, ଯେଉଁ ପ୍ରକାର ଭାବରେ ଗୋଟେ 20 ବର୍ଷର ଶାସନ ଏ ଅଞ୍ଚଳକୁ ପରିବର୍ତ୍ତନ କରିବାର କଥା, ତାହା କରିପାରି ନାହାନ୍ତି। ଇଏ ସ୍ପଷ୍ଟ ପ୍ରମାଣିତ ହେଉଛି ଅଞ୍ଚଳକୁ ଗସ୍ତ କଲାବେଳେ। ଏବଂ ଲୋକଙ୍କର ମନର କୋହ, ଲୋକଙ୍କର ମନର ଦୁଃଖ ଆପେ ଆପେ ପ୍ରକାଶ ପାଉଛନ୍ତି। ବିଶେଷ କରି ବର୍ତ୍ତମାନ ସମୟରେ ଫୋନି ସହାୟତାକୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଯେଉଁଟାକି ଏ ନିର୍ବାଚନରେ ପ୍ରକାଶ ପାଉଛି।
ସେ ଅସନ୍ତୋଷଟାକୁ ଜାତୀୟ କଂଗ୍ରେସ ଆଡ଼କୁ ଆଣିବା ପାଇଁ ପ୍ରଦୀପ ମାଝୀ ବା ବହୁ ବରିଷ୍ଠ ନେତା ଆସୁଛନ୍ତି କାବୁ ଭାଇଙ୍କୁ ଭୋଟ ଦେବା ପାଇଁ। ଆପଣ ଭାବୁଛନ୍ତି ସେ ଯୋଉ ଅସନ୍ତୋଷଟା ବିଜୁ ଜନତା ଦଳ ପ୍ରତି ଅଛି ବା ଭାରତୀୟ ଜନତା ପାର୍ଟି ଅଛି, ଜାତୀୟ କଂଗ୍ରେସ ପ୍ରତିରେ ଫଳପ୍ରଦ ହେବ ବୋଲି?
ଜିତୋଡ଼ ପ୍ରୟାସ କରାଯାଉଛି ଏବଂ ଆମ ନିର୍ବାଚନ ପ୍ରଚାରକୁ ଇଣ୍ଟେନ୍ସିଫାଇ କରିଛୁ। ଆମେ ୱାର୍ଡ ଏବଂ ବୁଥ ସ୍ତରରେ ସାହି ସାହି ଭିତରେ ପଶିକି ଲୋକଙ୍କୁ ଆମେ କହୁଛୁ ଆମ ମାନେ କ'ଣ କରାଯାଇ ପାରିଥାନ୍ତା କିନ୍ତୁ କରାଗଲା ନାହିଁ। ଏ ଅଞ୍ଚଳରେ ଗୋଟିଏ ଦିନ ବର୍ଷା ହେଲେ ପାଣିରେ ଏ ଅଞ୍ଚଳ ପୁରା ଫୁଲ ହେଇଯାଏ। ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ ଏବଂ ଏଠି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ପାଇନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଘରଠାରୁ 15 କିଲୋମିଟର ଦୂରରେ ଏ ଅବସ୍ଥା, ତାହେଲେ ଅନ୍ୟ ଅଞ୍ଚଳର ଆପଣ ତାକୁ ଆକଳନ କରିପାରୁଥିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ପିପିଲିରେ ଅବସ୍ଥା, ତାହେଲେ କୋରାପୁଟରେ କ'ଣ ହେଇଥିବ, କେଉଁଝରରେ କ'ଣ ହେଇଥିବ, ମୟୂରଭଞ୍ଜରେ କ'ଣ ହେଇଥିବ? 2 ବର୍ଷ ରିପୋର୍ଟ କାର୍ଡ କୁଆଡ଼େ କଲେଣି? ତ ଏଇ ଅଞ୍ଚଳକୁ ପରିଦର୍ଶନ କଲା ପରେ ଆପଣ ଏ ସରକାରର ରିପୋର୍ଟ କାର୍ଡ ଭଲ ଭାବେ ଜାଣିପାରୁଥିବେ।
ତ ମାଝୀ, ଆପଣ କହୁଥିଲେ ପୂର୍ବତନ ବିଧାୟକ ବି ଆପଣଙ୍କର ଏଠି ଥିଲେ, ଯାହା ହଉ ସେ ବର୍ତ୍ତମାନ ନାହାନ୍ତି, କିନ୍ତୁ 2 ଦିନ ତଳେ ତାଙ୍କ ପୁତ୍ର ଯିଏକି ସିଏ ବି ମଧ୍ୟ ବିଜୁ ଜନତା ଦଳରେ ପହଞ୍ଚିଗଲେ। ତ ଆପଣ ଭାବୁଛନ୍ତି ଯେ ଆପଣଙ୍କର ସହଯୋଗ ମିଳିଲାନି ବୋଲି ସେ ବିଜୁ ଜନତା ଦଳ ହାତରେ ଧରିଲେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ଆଶ୍ରିତ ପଟ୍ଟନାୟକ ମହାଶୟ, ସିଏ ଆମ ପିପିଲି ବ୍ଲକର ଚେୟାରମ୍ୟାନ୍ ଥିଲେ, ଆମର ଗୋଟେ ତୁଙ୍ଗ ନେତା ଥିଲେ। ଏବଂ ବର୍ତ୍ତମାନ ଯେଉଁ କେଦାର ସାମନ୍ତରାୟଙ୍କ ପୁତ୍ର ଏବଂ ସିଏ ମଧ୍ୟ କୁଆଡ଼େ ବିଜେଡ଼ିରେ ଜଏନ୍ କରିବାକୁ ଜଣାପଡ଼ୁଛନ୍ତି, ସିଏ ମଧ୍ୟ କଂଗ୍ରେସ ଥିଲେ। ଏ ଅଞ୍ଚଳ ଦିନେ କଂଗ୍ରେସମୟ ଥିଲା, କିନ୍ତୁ ଏ ଅନ୍ତର୍ଘାତୀ କାମ ଯୋଗୁଁ ଏବଂ ବିଭିନ୍ନ ପ୍ରକାର ସମୀକରଣରେ ଆମେ ଭୁଲ ଭଟକା ହେବା ଯୋଗୁଁ ଆଜି ଆମେ ଟିକେ ପଛରେ ପଡ଼ିଯାଇଛୁ। କିନ୍ତୁ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ନିର୍ବାଚନରେ କିପରି ଭାବରେ ପୁଣି ଥରେ ଆମର ପୂର୍ବ ଗୌରବକୁ ଫେରାଇ ଆଣିବେ, ସେଥିପାଇଁ ମାନେ ରଣହୁଙ୍କାର ଦେଇଛନ୍ତି ଏବଂ ରାଜରାସ୍ତା ଓହ୍ଲେଇଛନ୍ତି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ରହିବ ଯେ କ'ଣ ବଡ଼ ମୁଦ୍ଦା ଅଛି, ଯୋଉ ମୁଦ୍ଦାକୁ ନେଇ ଜାତୀୟ କଂଗ୍ରେସ ପିପିଲି ଡେଲାଙ୍ଗ ଅଞ୍ଚଳ ବା ଏନ୍ଏସି ଅଞ୍ଚଳରେ ପ୍ରଚାର କରୁଛି, କାବୁ ଭାଇଙ୍କ ପାଇଁ ଭୋଟ ପ୍ରଚାର କରିବ?
ପ୍ରଥମ ମୁଦ୍ଦା ହେଉଛି ଆଇନ ଶୃଙ୍ଖଳା। ଏ ଅଞ୍ଚଳରେ ବିଭିନ୍ନ ନିର୍ବାଚନ ସମୟରେ ରାଜନୈତିକ ଶତ୍ରୁତା କରି ଏ ଅଞ୍ଚଳରେ ପାଖାପାଖି 16 ଜଣଙ୍କର ମର୍ଡର ହେଇଛି। ଆଇନ ଶୃଙ୍ଖଳା, ମହିଳାମାନଙ୍କ ପ୍ରତି ଯେଉଁ ଅପମାନ ହେଇଛି ଅଞ୍ଚଳରେ, ଇତିଶ୍ରୀ ବେବିନା କଥା ବାରମ୍ବାର ସମସ୍ତେ ଦୋହରାଉଛନ୍ତି। ତ ଏଭଳି ଚିତ୍ର ଓଡ଼ିଶାର କୌଣସି ଜାଗାରେ ଦେଖାଯାଏନି। ଏଭଳି ନାରୀ ସମାଜ ପ୍ରତି ଯେଉଁ ବ୍ୟବହାର କରାଗଲା ରାଜ୍ୟ ସରକାରଙ୍କ ତରଫରୁ ବା ସ୍ଥାନୀୟ ନେତୃବୃନ୍ଦଙ୍କ ତରଫରୁ, କେବେ ମଧ୍ୟ ଦେଖାଯାଏନି। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁ ସହାୟତା ମିଳିଥିଲା ଫୋନିର, ଯେଉଁଟାକି ଲୋକଙ୍କର ପାଇବାର ସମ୍ପୂର୍ଣ୍ଣ ଅଧିକାର ଅଛି, ସେମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ପଇସା ଆସିପାରିଲା ନାହିଁ। ଭୁବନେଶ୍ୱର, ମୁଁ ପୁଣି ଥରେ ରିପିଟ୍ କରିବାକୁ ଚାହୁଁଛି, 15 କିଲୋମିଟର ଦୂରରେ ଲୋକେ ପାଲ ଟାଣିକି ରହିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଲୋକେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି ଜବାବ ଦେବା ପାଇଁ, ଉଚିତ ଜବାବ ଦେବା ପାଇଁ। କିଛି ଗାଁରେ ଲୋକ ଏକଜୁଟ ହେଇସାରିଲେଣି। ଯେତେବେଳେ ପର୍ଯ୍ୟନ୍ତ ଫୋନି ସହାୟତା ମିଳିବ ନାହିଁ, ଆମେ ଭୋଟ ଦାନ କରିବାକୁ ଯିବୁ ନାହିଁ। ଏବଂ ଆଜି କୁଆଡ଼େ ମୁଁ ଶୁଣିଲି ମନ୍ତ୍ରୀ ମହାଶୟ କହୁଛନ୍ତି ଯେ ଆମର ଭୁଲ ହେଇଛି, ଆମେ ଆଲୋଚନା କରିକି ଏହାର ସମାଧାନ କରିବୁ। ୟା ଅର୍ଥ ହେଉଛି ନିର୍ବାଚନ ଆସିଲେ ଆପଣ ସମସ୍ୟାର ସମାଧାନ କରିବେ, ନିର୍ବାଚନ ଆସିଲେ ଆପଣ ପ୍ୟାକେଜ ଘୋଷଣା କରିବେ, ନିର୍ବାଚନ ଆସିଲେ ମନ୍ତ୍ରୀ, ନେତା, ଏମଏଲଏ, ବିଧାୟକମାନେ ପଞ୍ଚାୟତ ପଞ୍ଚାୟତ, ଗାଁ ଗାଁ ରହିବେ। ଯେଉଁଦିନ ନିର୍ବାଚନ ସରିଯିବ, ଏ ଅଞ୍ଚଳରେ ଆଉ ତାଙ୍କର ଦେଖା ଦର୍ଶନ ମିଳିବ ନାହିଁ। ଇଏ ହେଉଛି ପ୍ରକୃତ ଚିତ୍ର, ଯାହାକି ଡେଲାଙ୍ଗ ପିପିଲି ବାସୀ ବୁଝି ସାରିଛନ୍ତି।
ଉଚିତ ଜବାବ ଦେବେ ଆସନ୍ତା 17 ତାରିଖ।
ନିଶ୍ଚିତ ଭାବରେ ଆପଣଙ୍କୁ ଏଇଥିପାଇଁ ମୁଁ ଆଉ ଥରେ କହୁଛି ଯେ ଆପଣ ଯୋଉଠି ଯୋଉ ସାରା ଓଡ଼ିଶାରେ ଯୋଉଠି ସମସ୍ୟା ହେଲେ ପ୍ରଦୀପ ମାଝୀ ନିଜ ମୁଣ୍ଡ ଉପରକୁ ଆଣନ୍ତି। ଜାତୀୟ କଂଗ୍ରେସରେ ଯଦି ଏ ଫନି ସମସ୍ୟା, ନିର୍ବାଚନ ଜିତିବା ହାରିବା ବଡ଼ କଥା, କିଏ ଜିତିବ କିଏ ହାରିବ ତା ସମୟ ତ କହିବ। ଯଦି ଏ ସମସ୍ୟା ସମାଧାନ ନ ହେବ, ପ୍ରଦୀପ ମାଝୀ ଆଗକୁ ସରକାରକୁ ଘେରିବେ କିଏ ପିପିଲି ଡେଲାଙ୍ଗବାସୀଙ୍କ ଅଞ୍ଚଳ ପାଇଁ?
ବିଲକୁଲ। ଆକ୍ଚୁଆଲି ଇଏ ଆମ ଦୃଶ୍ୟପଟରେ ହିଁ ନଥିଲା। ଆମେ କେବେ ବି ଚିନ୍ତା କରୁନଥିଲୁ, ଆକଳନ କରୁନଥିଲୁ ଯେ ଭୁବନେଶ୍ୱର ଉପକଣ୍ଠରେ ଏଭଳି ମାନେ ଶୋଷଣର ଶିକାର ହେବେ ଲୋକ, ଯେଉଁମାନେ ଘର ଖଣ୍ଡେ ପାଇବାର ଯେଉଁମାନଙ୍କର ହକ୍ ଅଛି, ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ସେମାନଙ୍କୁ ଦିଆଯାଏ ନାହିଁ। ତ ଏଥିପାଇଁ ଆମେ ଏ ଅଞ୍ଚଳର ଲୋକଙ୍କୁ ଧରିକି, ଗରିବ ଜନସାଧାରଣ ଧରିକି ଆଗାମୀ ଦିନରେ ସରକାରକୁ ଉଚିତ ଜବାବ ଦେବୁ ଏବଂ ରାଜଧାନୀରେ ହାଲାବୋଲ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଦର୍ଶକ ବନ୍ଧୁ, ସିଧାସଳଖ ଆମେ କଥା ହେଉଥିଲୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ଯିଏକି ନବରଙ୍ଗପୁରରେ ସବୁ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଜାତୀୟ କଂଗ୍ରେସରେ ସ୍ପଷ୍ଟବାଦୀ ନେତା, ଯୁବକ ନେତା, ଯିଏକି ସବୁ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ହଉ, କଂଗ୍ରେସ ନେତା ଟାର୍ଗେଟ କରନ୍ତି ସରକାରକୁ, ସେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ। ଆଜି ପିପିଲି ଡେଲାଙ୍ଗ ଅଞ୍ଚଳରେ ପ୍ରଚାର କଲାବେଳେ ବହୁ ମନରେ କ୍ଷୁବ୍ଧ ଅଛି, କାହିଁକି ନା 15 କିଲୋମିଟର ପୂର୍ବ ପାଖରେ ଥିବା ପିପିଲି ଡେଲାଙ୍ଗ ଅଞ୍ଚଳରେ ବିକାଶ ହେଇନି। ଯଦିଓ ବିକାଶ ହେଇଛି, ସେ ବିକାଶ କିଛି ନୁହଁ, ଯାହା ହବା କଥା ତାହା ହେଇନି ବୋଲି ଭୋଟରମାନଙ୍କୁ ଜଣାଉଛନ୍ତି। ଭୋଟରମାନଙ୍କର ଆକ୍ରୋଶର ସମାଧାନ କରୁଛନ୍ତି ଏବଂ ଚ୍ୟାଲେଞ୍ଜ କରୁଛନ୍ତି। ଯଦି ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହଁ, ସେ ତ ସମୟ କହିବ। ଏ ସମସ୍ୟାର ସମାଧାନ ପାଇଁ ସେ ସାରା ଓଡ଼ିଶାରେ କାହିଁ ସରକାରକୁ ଘେରିବେ ଏବଂ ତାର ପ୍ରତିବାଦରେ ଆଗାମୀ ଦିନରେ ସରକାରକୁ ଟାର୍ଗେଟ କରିବେ। କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ।